ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟ ରେସିପି ନେଇକି ଆସିଛି, ଯାହାର ନାଁ କି ବ୍ରେଡ୍ ପକୋଡା। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ବ୍ରେଡ୍ ପକୋଡା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ମୁଁ ଏଠି 4 ପିସ୍ ବ୍ରେଡ୍ ନେଇଛି, ଏଠି କିଛି ବେସନ ନେଇଛି, ଏଠି 3ଟି ଆଳୁକୁ ସିଝେଇକି ଭଲ ଭାବେ ଚକଡ଼ି ନେଇଛି, ଏଠି ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ପାଖାପାଖି ଜିରା ନେଇଛି, ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି, ଆଉ ହାଫ୍ ଚାମଚ ଜୁଆଣି ନେଇଛି, ଯାହାକୁ ଅଜୱାଇନ୍ ବି କୁହାଯାଏ, ଆଉ ଅଧ ଚାମଚରୁ ଟିକେ କମ୍ ହେବ ବେକିଂ ସୋଡ଼ା ନେଇଛି। ଏଠି କିଛି ବାଦାମ ନେଇଛି, ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ବି ନେଇପାରିବେ। ଆଉ କିଛି ଲୁଣ ନେଇଛି, ଗୋଟେ ଗ୍ଲାସ୍ ଭଳି ପାଣି ନେଇଛି, ଆଉ ଗୋଟେ ଚାମଚ ଭଳି ଗରମ ମସଲା ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ବେଟର ବନାଇବା ପାଇଁ ମୁଁ ଆକୁ ନେଇଛି। ତ ପ୍ରଥମେ ଆମେ ଏଠି ଦେଇଦେବା ବେସନ, ତାପରେ ଅଧ ଚାମଚରୁ ଟିକେ କମ୍ ଜୁଆଣି ଦେବା, ଆଉ 2 ପିଞ୍ଚ ଭଳି ସୋଢ଼ା ଦେଇଦେବି। ସୋଢ଼ା ନଦେଲେ ବି ଚଳିବ, ସୋଢ଼ା ବିଲକୁଲ ଅପସନାଲ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ପାଉଡ଼ର, ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ଆପଣମାନେ ଚାହିଁଲେ ଚାମଚରେ ମିଶାଇ ପାରିବେ, ମୁଁ ୟାକୁ ଏଥିରେ ମିଶାଇ ନେଉଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ଭଳି ପାଣି ନେଇଛି। ଏବେ ଆମେ ପାଣି କାଧେ ଦେଇଦେବା, ଅଳ୍ପ ଅଳ୍ପ ଦେଇକି ଗୋଳେଇ ନେବା। ଆଉ ଟିକେ ପାଣି ଦେବା ଏଠି। ତ ଆକୁ ଆମେ ଗୋଟେ ଡାଇରେକ୍ସନରେ ଗୋଳେଇ ନେବା। ଗୋଟେ ଡାଇରେକ୍ସନରେ ଗୋଳେଇବା ଦ୍ୱାରା ଆ ଦେହରେ ଯେତେ ଛୋଟ ଛୋଟ ବିଣ୍ଡା ଥାଏ ସେସବୁ ମେଲ୍ଟ ହେଇଯାଇଥାଏ। ତ ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେବା। ପକୁଡ଼ି ଭଳିଆ ବେଟର ଆମେ ତୟାର କରିବା, ବେଶୀ ପାଣିଆ କି ବେଶୀ ବହଳିଆ ଆମକୁ ବିଲକୁଲ ଦରକାର ନାହିଁ। ତ ଦେଖନ୍ତୁ, ବେଟର ଆମର ବନିକି ତୟାର ହେଇଯାଇଛି, ଆ ଦେହରେ ବିଲକୁଲ ବି ବିଣ୍ଡା ନାହିଁ। ଆ ଦେହରେ ଆଉ ଅଳ୍ପ କିଛି ଅଂଶରେ ଆମେ ପାଣି ଦେଇକି ଭଲ ଭାବେ ମିଶାଇ ନେବା। ତ ଏବେ ବେଟର ବନିକି ଆମର ତୟାର ହେଇଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ଆଳୁ ମସଲା ବନେଇ ନେବା। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ତେଲ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ। ମୁଁ ସୋରିଷ ତେଲ ଆଡ଼୍ କରୁଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ହାଫ୍ ଚାମଚ ଜିରା ଆଡ଼୍ କରିଦେବା। ତ ଏବେ ଆମର ଜିରା ଫୁଟିଗଲାଣି। ମୁଁ ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ପିଆଜ ଦେଲେ ଚଳିବ, ନଦେଲେ ବି ଚଳିବ। ତାପରେ ପିଆଜକୁ ଆମେ ଏଠି ହାଲକା ହାଲକା ଭାଜି ନେବା। ତ ପିଆଜ ଆମର ଏଠି ହାଲକା ଫ୍ରାଏ ହେଇଗଲାଣି। ଆମେ ଏବେ ଆ ଦେହରେ ରଖିଥିବା ବାଦାମକୁ ଆଡ଼୍ କରିଦେବା। ବାଦାମ ଆଉ ପିଆଜକୁ ଆମେ 2 ମିନିଟ୍ ପାଇଁ ଭଲ ଭାବେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, 1-2 ମିନିଟ୍ ହେଇଯାଇଛି, ବାଦାମ ଆଉ ପିଆଜ ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ମ୍ୟାସ୍ କରିକି ରଖିଥିବା ଆଳୁକୁ ଦେଇଦେବା ଆଉ ମସଲା ସହିତ ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବେ ମିଶାଇ ନେଇଛି। ଏବେ ଆମେ ଆ ଦେହରେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଚାମଚ ଗରମ ମସଲା। ଏବେ ଆମେ ଏହାକୁ ଭଲ ଭାବେ ଶୁଖିଲା ମସଲାକୁ ଆଳୁ ସହିତ ମିଶାଇ ନେବା। ତ ଏବେ ଦେଖନ୍ତୁ, ମୁଁ ଶୁଖିଲା ମସଲାକୁ ଭଲ ଭାବେ ଆଳୁ ସହିତ ମିଶାଇ ନେଇଛି। ଏବେ ଆମେ ଆଳୁ ମସଲାକୁ ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବା।
ତ ଏବେ ଦେଖନ୍ତୁ, ଆଳୁ ମସଲା ବନିକି ଆମର ତୟାର ହେଇଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମର ଆଳୁ ମସଲା ଥଣ୍ଡା ହେଇଗଲାଣି। ଏବେ ଆମେ ବ୍ରେଡ଼୍ ଉପରେ ମସଲାକୁ ଆଡ଼୍ କରିଦେବା, ଭଲ ଭାବେ ଲଗେଇ ନେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ପିସ୍ରେ ଲଗେଇ ସାରିଲା ପରେ କାଟିବି। ଆପଣମାନେ ଚାହିଁଲେ କାଟି ସାରିଲା ପରେ ବି ଲଗାନ୍ତୁ। ଦେଖନ୍ତୁ, ଏବେ ଭଲ ଭାବେ ଲଗେଇ ନେଇଛି। ଆ ଉପରେ ଆମେ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍ କି ରଖିଦେବା। ଆଉ ଆକୁ ଆରାମସେ କୋଣରୁ କୋଣରୁ କାଟି ନେବା। ଦେଖନ୍ତୁ, ଏହିପରି ପିସ୍ କରିନେବେ। ଦେଖନ୍ତୁ, ଏହିପରି କାଟି ନିଅନ୍ତୁ। ୟାକୁ ବି ଆମେ ସେମ୍ ପ୍ରୋସେସ୍ରେ ଏମିତି କରିନେବା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଏବେ ଗରମ ହେଇଗଲାଣି। ଆମେ ଆ ଦେହରେ ରିଫାଇନ୍ ତେଲ 500 ଗ୍ରାମ ଭଳି ଆଡ଼୍ କରିଦେବା। ଏବେ ଆମେ ୟାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ବେସନରେ କୋଟ୍ କରି ବ୍ରେଡ଼କୁ ଆ ଦେହରେ ଦେଇଦେବା ତେଲ ଦେହରେ। ଦେଖନ୍ତୁ, ଏହିପରି ଚାରିପଟ ଭଲ ଭାବେ କୋଟ୍ କରି ନିଅନ୍ତୁ, ନହେଲେ ମସଲା ବାହାରକୁ ବାହାରିଯିବ। ଏମିତି କେୟାରଫୁଲି ତେଲରେ ଛାଡ଼ି ଦିଅନ୍ତୁ। ସେମ୍ ପ୍ରୋସେସ୍ରେ ଆମେ 3 ପିସ୍କୁ ବି ଦେଇଦେବା। ଦେଖନ୍ତୁ, ମୋର ଟିକେ ବଡ଼ କଢ଼େଇ, ତେଣୁକରି ମୋର ଚାରିଟା ଯାକ ଜାଗା ନେଇଯାଇଛି। ଆପଣମାନେ ଚାହିଁଲେ ଗୋଟାଟା, ଦୁଇ ଦୁଇଟା, ଯେତିକି ବି ଆପଣମାନଙ୍କର ଜାଗା ଧରିବ ସେତିକି କରିକି ଛାଣନ୍ତୁ। ମୁଁ ଏକାବେଳେ 4 ପିସ୍ ଦେଇଦେଇଛି। ଆକୁ ଆମେ ଏମିତି ଓଲଟ ପାଲଟ କରିକି ଚାରିପଟ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ବ୍ରେଡ୍ ପକୋଡା ବନିକି ଆମର ତୟାର ହେଇଯାଇଛି। ୟାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଦେଖନ୍ତୁ, ବ୍ରେଡ୍ ପକୋଡା ବନିକି ଆମର ତୟାର ହେଇଯାଇଛି, ଯାହାକୁ କି ବ୍ରେଡ୍ ଚପ୍ ବି କୁହାଯାଏ। ଏହିପରି ଜରୁର ଥରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜରୁର ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।